କ'ଣ କ'ଣ?
ଓ ମାଲୋ, ହସି ହସି ମୋ ପେଟ ଦରଜ ହେଇଗଲାଣି। ତମକୁ ମୁଣ୍ଡିଆ ମାରୁଛି ପରୀକ୍ଷା ଭାଇ, ତମେ ମତେ ଏତେ ହଇରାଣ କର ନା।
ଓ ହୋ ପ୍ରୀତି, ଇଏ ପରା ହଉଛି ପ୍ରେମ। ଚୁଲୁବୁଲିଆ, ସୁଲସୁଲିଆ, କୁତୁକୁତିଆ, ଏମିତି ଅନେକ ପ୍ରକାର ପ୍ରେମ। ତା ଭିତରୁ ମାତ୍ର ତମେ ଦୁଇଟି ପ୍ରେମରେ ପାରଙ୍ଗମ ହେଇଛ। ବର୍ତ୍ତମାନ ଆରମ୍ଭ କରିବା କୁତୁକୁତିଆ ପ୍ରେମ।
ଏ ମା, ସିଏ ପୁଣି କେମିତିକା?
ଚୁଲୁବୁଲିଆ ହେଲା ପାଖରେ ବସେଇ କଥାରେ କଥାରେ ପ୍ରେମ, ଆଉ ସୁଲୁସୁଲିଆ ହେଲା ଆଉଁସା ଆଉଁସିରେ ପ୍ରେମ, ଆଉ କୁତୁକୁତିଆ ହେଲା ହାତ ପାପୁଲିରୁ ମନ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି, ପାଦ ତଳିପାରୁ ହୃଦୟ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି।
ହଁ, ଓହୋ,
ଆଉ ତାର ମନ୍ତ୍ର ହେଲା, ଆସ ପାଖକୁ ଆସ, ହାତ ଦେଖାଅ, ପାନ ଦଉ, ଗୁଆ ଦଉ, ଖଇର ଦଉ, କାଳିଆ ବଳଦ ଗଲାରେ।
ହେ ଭଗବାନ।
ଓ ହୋ ପ୍ରୀତି, ଏମିତି ଖସି ଯାଅନି। ବୀଜ ମନ୍ତ୍ରର କୁତୁକୁତୁ ହେଉଛି ତୃତୀୟ ସୋପାନ। ଆଉ ସେ ସମୟ ନାରୀ 3 ମାସରେ ପଦାର୍ପଣ କରିଥାଏ, ଆଉ ଦେହରେ ଶିହରଣ ସୃଷ୍ଟି ହେଲେ ଗର୍ଭସ୍ଥ ସନ୍ତାନ ବୃଦ୍ଧି ପାଇବାରେ ସାହାଯ୍ୟ କରେ।
ଆଚ୍ଛା ପରୀକ୍ଷା ଭାଇ, ସନ୍ତାନଟି ପୁତ୍ର କି କନ୍ୟା ଆମେ ଜାଣିବା କେମିତି?
ହଁ, ଷଷ୍ଠ ସୋପାନରେ ପ୍ରେମର ପର୍ଯ୍ୟାୟ ହେଉଛି ଧାକୁ ଧାକୁ ପ୍ରେମ। ସେ ପର୍ଯ୍ୟନ୍ତ ତ ବିଳମ୍ବ ଅଛି, ବର୍ତ୍ତମାନ କୁତୁ କୁତୁ ପ୍ରେମ ଶେଷ କର।
ସତରେ ପରୀକ୍ଷା ଭାଇ,
କୁହ।
ସନ୍ତାନଟି ନହେଲେ ନାରୀ ଜୀବନରେ ସାର୍ଥକତାଟା ନାହିଁ। ଜୀବନଟା ଧୁ ଧୁ ଖରାବେଳର ତତଲା ବାଲି ପରି ଆଉ ଶୁଖିଲା ଗଛର ଡାଳ ପରି।
ସେ ତତଲା ବାଲିକୁ ବାଲ୍ଟିଏ ପାଣି ଛିଞ୍ଚି ମୁଁ ଶୀତଳ କରିଦେବି, ଶୁଖିଲା ଗଛରେ ପତ୍ର କଳେଇ ଦେବି, ଫୁଲ ଫୁଟେଇ ଦେବି, ଫଳ ଧରେଇ ଦେବି। ଆସ ପ୍ରୀତି, ଆସ ପ୍ରୀତି।
ପରୀକ୍ଷା ଭାଇ, ପରୀ ଭାଇ,
ଇଏ ବାହାଘରର ପ୍ରସେସନରେ ନାଗିନା ନାଚିଲା ଭଳିଆ କ'ଣ ଏମିତି ନାଚୁଛ ବେ? ତା ତମ ନାଚ ଦେଖି ମୋ ମନ କ'ଣ।
ସୁଲୁ ସୁଲୁ ମନ୍ତ୍ରଟା ଶିଖୁଥିଲା ବେଳେ ତମେ ସବୁ ନଷ୍ଟ କରିଦେଲ।
କଣ ସୁଲୁ ସୁଲୁ ମନ୍ତ୍ର? କ'ଣ ମୋଡ଼ି ମାଡ଼ି ବଙ୍କା ଟଙ୍କା ହେଇକିରି ସୁଲୁ ସୁଲୁ ମନ୍ତ୍ର ଶିଖୁଛୁ?
ହଁ,
ମନ୍ତ୍ର ସହିତ ଅଙ୍ଗଭଙ୍ଗୀର ଚାଳନା ଠିକ ନ ରହିଲେ ମନ୍ତ୍ରର ପୂର୍ଣ୍ଣତା ଆସେନି।
ଚୁପ୍ ଶଳା ଅଧା ମୁର୍ଦାର। ଆରେ ମନ୍ତ୍ର ତ କାନରେ ଦିଅନ୍ତି, ତୁ କ'ଣ ଅଛୁ ଅଛୁ ତା ଅଣ୍ଟାକୁ ମାଡ଼ି ବସୁଛୁ? ମନ୍ତ୍ର ତ କାନରେ ଦେବା କଥା। ମୁଁ ସେଦିନ ଦେଖିଲି ପାଟିକି ପାଟି ଯୋଡ଼ିକିରି କ'ଣ ମନ୍ତ୍ର ଦଉଥିଲ। ମୁଁ ଭାବିଲି କାନ ପାଖରୁ ପାଟି ପାଖକୁ ଖସି ଆସିଥିବ ବୋଧେ। ଆଜି କ'ଣ ଖସି ଖସିକିରି ଅଣ୍ଟା ପାଖକୁ ଖସିଲାଣି।
ରାଗିଲେ କ'ଣ ହବ ଭାଇ, ଯାହା ମନ୍ତ୍ରର ନିୟମ।
ଚୁପ୍ ଶଳା ଅଧା ମୁର୍ଦାର, ଘଣ୍ଟା ଗୋଟା ନିୟମ ପରିବର୍ତ୍ତନ କରୁଛୁ। ଏଇ ପ୍ରୀତି, ତା ଦିଟା ହାତକୁ ମାରିଦେ।
ମାରିଦେବି?
ହଁ, ମନ୍ତ୍ର ପଢ଼ିବୁ ସେ ମରିଯିବ।
କେମିତି ମାରିଦେବି? ସେଦିନ ହାତ ମୋର ମନ୍ତ୍ର ଶିଖୁଥିଲା ବେଳେ ତମେ ସେ ଗୁଣିଆ ମଶା ନେଇ ଚାଲିଗଲ।
କ'ଣ ସେଦିନ କ'ଣ କହିଲି ତୁ ମରିଯା, ଇଏ ମରିଗଲା। ଆଜି କ'ଣ କହୁଛୁ ହାତ ମନ୍ତ୍ର ଅଲଗା, ଗୋଡ଼ ମନ୍ତ୍ର ଅଲଗା, ପେଟ। ହେ ସେ ଯାଉ ଯାଉ ତାକୁ ପୁରା ମାରିଦେ, ପୁରା ମାର।
ପୁରା
ବାରମ୍ବାର ମତେ ମାରି ବଞ୍ଚେଇ ବଞ୍ଚେଇ ମାରି ମୋ ଜୀବନଟାକୁ ନଷ୍ଟ କରିଦଉଛ। ମତେ ପୂର୍ଣ୍ଣାଙ୍ଗ ଜୀବନ ଦେଇ ଉଠେଇ ଚାଲେ ବିଦା କରିଦଉନ କାହିଁକି?
ଚୁପ୍ ଶଳା ଅଧା ମୁର୍ଦାର, କାହିଁ କାନ୍ଦୁଛୁ ବେ? ତାକୁ ପୁରା ମାର।
ଆରେ ମନ୍ତ୍ର ସିନା ପଢିଲେ ମରିବ।
ପଡ଼ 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 ମାର।
ପଢୁଛି, ପାଟି କରନି।
ହଁ
ଓ ଚାମୁଣ୍ଡାଇ ନମଃ। ହେ ଯମରାଜ, ନେଇଯା ନେଇଯା ପ୍ରାଣ, ନିଅ ନିଅ ବୋଲି କାହାର ଆଜ୍ଞା? ନିତାଇ ଧୁବଣି ପିତାଇ ସୌରୁଣ କୋଟି କୋଟି ଆଜ୍ଞା। ମରିଯା ମରିଯା ତୁ ମୁର୍ଦାର, ତୁ ମରିଯା।
ରୁହ, ପୁଣି କେତେବେଳେ ମତେ ବଞ୍ଚେଇବ?
ହେଇଠି ତମକୁ ଶୁଭୁଛି? ତମେ ଯିବ କେତେବେଳେ?
ହଁ,
ଯିବ କେତେବେଳେ?
କ'ଣ ମୋ ଯିବା କଥା ତୁ ପଚାରିଲଣୁ?
ନାଇଁ,
ତମେ ଗଲେ ଆମେ ଖାଇବି ବୀଜ ମନ୍ତ୍ରର ଶେଷ ପର୍ଯ୍ୟାୟ ସମାପ୍ତ କରିବୁ।
ଆଉ ଅଖିଆ ବୀଜ ମନ୍ତ୍ର ଶେଷ କରିହବନି ଖାଇ ପିଇକିରି? ହଁ, ଯାହା କରୁଛୁ କର, ମୋର ସାଡ଼େ ସରକାରଙ୍କ ରୋଷେଇବାସ ଡେରି ହେଲାଣି, ମୁଁ ଯିବାକୁ। ଏଇ ଶୀଘ୍ର ମାରିଦେଲୁ, କଥାବାର୍ତ୍ତା ସରିଲେ ତାକୁ ବଞ୍ଚେଇବୁ।
ହଉ ମାରୁଛି।
ଶୀଘ୍ର ମାର।
ଓ ମରିଯା ମରିଯା ତୁ ମୁର୍ଦାର, ତୁ ମରିଯା। ହଉ, ତାକୁ ତ ମାରିଦେଲି, ଏଥର କ'ଣ କହିବା କଥା ଶୀଘ୍ର କୁହ।
କହିବି କ'ଣ ବେ ଇଆଡ଼େ?
କ'ଣ?
ଆଏ
ଆସିଲି, ପାଖକୁ ଆସିଲି।
ପାଖକୁ ଆ, ନେ ଧ।
ଆଲୋ, ଏତେ ଟଙ୍କା କୋଉଠୁ ଆଣିଲ ବା?
ଆଲୋ, ଚୋରି କରିନି କି ଡକାୟତ କରି ଆଣିନି, ସରକାର ଖୁସି ହେଇକିରି ମତେ ଦେଇଛନ୍ତି।
ଆଉ ସରକାର ଦେଇଛନ୍ତି?
ହଁ।
କାହିଁକି?
ଆରେ ସରକାର ଯାହା କହିଲେ ମୁଁ ତାଙ୍କ କଥା ମାନିଲି, ମିଛକୁ ସତ, ସତକୁ ମିଛ କହିକିରି ଜଗୁଆଟାକୁ ମାରିଦେଲି।
ହେଇଠି ତମେ ଜଗୁଆକୁ ମାରିଦେଲ?
ମୁଁ କାହିଁ ମାରିବି?
ଆଉ
ସରକାର ବିଚାର କଲେ, ବିଚାରରେ ଦଣ୍ଡ ମିଳିଲା, ସୁନ୍ଦରୀ ଜଗୁଆକୁ ଗୁଳି କରି ମାରିବ। ସୁନ୍ଦରୀ ଗୁଳି କଲା, ଜଗୁଆ ମରିଗଲା।
ହେ ଭଗବାନ, ଜଗୁ ଭଳି ପିଲା, ଏ ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି, ସେ କି ଦୋଷ କଲା ଯେ ସରକାର ତାକୁ ମାରିଦେଲେ?
ହଁ, ତାର ସମୟ ପଡ଼ିଲା, ସେ ମଲା। ତୋର କ'ଣ ସମୟ ପଡ଼ିଥିବ ନା? ତୁ ଆମେ ତ ମରିବାନି। ଏ ପଇସା ରଖ, ଆଉ ଦରକାର ପଡ଼ିଲେ ମୁଁ ପଇସା ଦେବି। ଆମର ପିଲା ଛୁଆ ତାଙ୍କ କ'ଣ ବି ଉପରେ କ'ଣ ବାନ୍ତି କଲଣୁ? କ'ଣ ହେଇଯିବେ? ଏତେ କ'ଣ ଆଡ଼ୁ ସାଡ଼ୁ ଖାଉଛୁ ବେ?
ଖାଲି ବାନ୍ତି ହଉନି, ବେଳେ ବେଳେ ମୁଣ୍ଡ ବି ବୁଲଉଛି।
ଆଉ ଦିନକୁ ତିନି ଥର ଗାଧଉଛୁ, ମୁଣ୍ଡ ବୁଲେଇବନି?
ଓହୋ, ଗାଧେଇବା ସହ ବୁଲଉନି ବା।
ଆଉ କୋଉ ସକାଶେ?
କଣ ହେଇଛି କହିବି?
କହୁନୁ।
କହିବି ତ?
କହ, ମତେ କହିବୁନି ଆଉ କାହାକୁ କହିବୁ?
ବୀଜ ମନ୍ତ୍ର ଠିକ କାମ ଦେଇଛି।
ତା ମାନେ ତୋ କୋଳ ପୁରି ଯାଇଛି। ତୁ ମା ଡାକ ଶୁଣିବୁ, ଇଏ ଘରେ କୁଆ ଡାକ ଶୁଣିବ ତ ସତ୍ୟନାରାୟଣ ପାଲା ବା ଆଣ୍ଠୁଆ ଗୋବାଳ ଚାଲିବେ। ତାହେଲେ ଆକୁ ମାରିଦେଇଛୁ, ଠିକ କରିଛୁ।
ନା ନା,
ଠିକ କରିଛୁ।